ଶୀତ ଋତୁ ଉପକ୍ରମ। ବର୍ଷକ 12 ମାସ ଏବଂ ଛଅଟି ଋତୁ। ସେମାନଙ୍କ ମଧ୍ୟରୁ ଶୀତ ଋତୁ ଅନ୍ୟତମ। ଏହା ହେମନ୍ତ ଋତୁ ପରେ ଆସିଥାଏ। ପୌଷ ଓ ମାଘ ଏହି ଦୁଇ ମାସକୁ ଶୀତ ଋତୁ କୁହାଯାଏ। ପ୍ରକୃତି ବର୍ଣ୍ଣନା। ଏହି ଋତୁରେ ଉତ୍ତର ଦିଗରୁ ପବନ ବହେ। ସୂର୍ଯ୍ୟ ଦକ୍ଷିଣାୟନ ଗତି କରନ୍ତି। ଦିନ ଛୋଟ ହୋଇଥାଏ ଏବଂ ରାତି ବଡ଼ ହୋଇଥାଏ। ରାତିରେ ଏବଂ ସକାଳେ କୁହୁଡ଼ି ଦେଖାଯାଏ। ସକାଳେ ଘାସପତ୍ରରେ ଶିଶିର ବିନ୍ଦୁ ପଡ଼ିଥାଏ। ବାୟୁମଣ୍ଡଳ ଶୁଷ୍କ ଥାଏ। ବର୍ଷା ନ ହେବାରୁ ଚାରିଆଡ଼ ଶୁଖିଲା ଥାଏ। ଧାନ କିଆରିରେ ଧାନ ହଳଦିଆ ରଙ୍ଗ ଦେଖାଯାଏ। ସୋରିଷ କ୍ଷେତରେ ହଳଦିଆ ଫୁଲର ଶୋଭା ମନ ମୋହେ। ପନିପରିବା, ଫଳ। ଏହି ଋତୁରେ ପ୍ରଚୁର ପରିମାଣରେ ପନିପରିବା ମିଳେ। ବନ୍ଧାକୋବି, ଫୁଲକୋବି, ଆଳୁ, ଗାଜର, ମଟର, ସଲଗମ, ମେଥି, ମୂଳା, ବାଇଗଣ, ବିଲାତି ହୁଏ। ଚିନାବାଦାମ, କନ୍ଦମୂଳ, ଆଖୁ, ମୁଗ, ବିରି, କୋଳଥ ବହୁ ପରିମାଣରେ ହୋଇଥାଏ। ଆତ, ପିଜୁଳି, କରମଙ୍ଗା, କଦଳୀ, ତୁତ ସବୁ ମିଳେ। ଫୁଲ। ଗେଣ୍ଡୁ, ଡାଲିଆ, ଟଗର, କନିଅର, ଅପରାଜିତା ଇତ୍ୟାଦି ଫୁଲ ଫୁଟି ଚାରିଆଡ଼ ସୁନ୍ଦର ଦେଖାଯାଏ। ଏହି ଋତୁରେ ପଦ୍ମବଣ ଧ୍ୱଂସ ପାଏ। ପର୍ବପର୍ବାଣୀ। ଅଁଳା ନବମୀ, କାର୍ତ୍ତିକ ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା, ମକର ସଂକ୍ରାନ୍ତି, ପ୍ରଥମାଷ୍ଟମୀ, ଖ୍ରୀଷ୍ଟମାସ, ସରସ୍ୱତୀ ପୂଜା ହୁଏ। ଉପକାର ଅପକାର। ଏହି ଋତୁ ଶୀତ ପାଇଁ କଷ୍ଟଦାୟକ ହେଲେ ମଧ୍ୟ ଏହା ଅମଳର ଋତୁ ହୋଇଥିବାରୁ ଏହା ସମୃଦ୍ଧିର ସମୟ ଅଟେ। ଏହି ଋତୁରେ ବଣଭୋଜି କରିଥାନ୍ତି। ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଖରାରେ ବସନ୍ତି। ଏହି ଋତୁ ବୃଦ୍ଧା, ଗାଈଗୋରୁମାନଙ୍କ ପାଇଁ କଷ୍ଟଦାୟକ ହୋଇଥାଏ। ଶୀତରେ ଥଣ୍ଡା, ଜ୍ୱର, କାଶ ହୋଇଥାଏ। ଶେଷ କଥା, ଏହି ଋତୁ ବସନ୍ତ ଋତୁକୁ ନିମନ୍ତ୍ରଣ କରିଥାଏ। ଶୀତ ଋତୁ ସମସ୍ତଙ୍କ ମନରେ ଖୁସି ଭରି ଦେଇଥାଏ। ଧନ୍ୟବାଦ।